ବର୍ଷା ପରେ ଉବୁଟୁବୁ ଗୁରୁଗ୍ରାମ। ଏଥିଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ପରିସ୍ଥିତିକୁ ଦେଖି ଘରୁ କାମ କରିବାକୁ ଅଫିସ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍କୁଲ ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ କ୍ଲାସ କରିବାକୁ ପରାମର୍ଶ ଦିଆଯାଇଛି। ଗୁରୁଗ୍ରାମରେ ଆଜି ମାତ୍ର ଘଣ୍ଟାକ ପାଇଁ ବର୍ଷା ହୋଇଥିଲେ ମଧ୍ୟ ଅନେକ ଅଞ୍ଚଳରେ ପାଣି ଜମି ରହିଛି। ଲୋକେ ପାଣି ଭିତରେ ପଶି ଯାଆସ କରୁଛନ୍ତି। ରାଜୀବ ଚୌକ, ଇଫକୋ ଚୌକ, railway road, sector 5, old Delhi road ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପାଣି ଜମି ରହିବା ଯୋଗୁଁ ଦିଲ୍ଲୀ ଜୟପୁର ଏକ୍ସପ୍ରେସୱେରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ତେବେ ନୂଆଦିଲ୍ଲୀ ପ୍ରତିନିଧି ବିସ୍ମୟ ପ୍ରଧାନ ଯୋଡ଼ିଛନ୍ତି। ବିସ୍ମୟ, ଘଣ୍ଟାକର ବର୍ଷାରେ ଗୁରୁଗ୍ରାମର ଅବସ୍ଥା କେମିତି ରହିଛି?
ନିହାତି ଦେଖନ୍ତୁ, ଆଜି ପାଖାପାଖି ଘଣ୍ଟାଏ ନୁହେଁ, 2 ଘଣ୍ଟା ଧରିକି ବର୍ଷା ହୋଇଥିଲା ଏବଂ ବର୍ଷା ଯୋଗୁଁ ଅନେକ ଜାଗା ଆପଣ ଦେଖନ୍ତୁ, ସୁଭାଷ ଚୌକ, ରାଜୀବ ଚୌକ, ସେହିପରି ଦିଲ୍ଲୀର ଗୁରୁଗ୍ରାମ ଏକ୍ସପ୍ରେସ, ଇଏ ନରସିଂହପୁର, ଓଲ୍ଡ ଦିଲ୍ଲୀ, ରେଲୱେ ରୋଡ, ଇଏ ସବୁ ଜାଗାରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଏବଂ ଦେଖୁଛନ୍ତି ରାସ୍ତାରେ ଯେ କୋଉଭଳି ଭାବେ ଗାଡି ଗୁଡିକ ଠିଆ ହୋଇଛି। ଆମେ ବି ମଧ୍ୟ ଯେତେବେଳେ ଆସୁଥିଲୁ, ପାଖାପାଖି ଦେଢ ଘଣ୍ଟା ସମୟ ଲାଗିଗଲା, ଇଏ ଟ୍ରାଫିକ ଫସି ରହିଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ ଗୁରୁଗ୍ରାମରେ ଅଧିକ ଟ୍ରାଫିକ ବର୍ତ୍ତମାନ ସମସ୍ୟା ଦେଖାଦେଇଛି, ଯେହେତୁ ବର୍ଷା ଯୋଗୁଁ ଇଏ ଯୋଉ ରହିଛନ୍ତି, ଯେହେତୁ ସେ ଅଞ୍ଚଳରେ ପାଖାପାଖି IT ଏବଂ କର୍ପୋରେଟ ହବ୍ ଅଞ୍ଚଳ ସେ ଅଞ୍ଚଳ, ତେଣୁ ସେଠାକାରେ ଦିଲ୍ଲୀ, ନୋଏଡା, ଏନସିଆର ଅଞ୍ଚଳର ଅଧିକାଂଶ ଲୋକ ସେଠି ଅଫିସ ଯିବା ଆସିବା କରନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ସେଠି ଟ୍ରାଫିକ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଏବଂ ଗୋଟେ ଗୋଟେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟେ ଗୋଟେ ଗାଡି ଫସିକି ରହିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଆଜି ଦିନରେ ପାଖାପାଖି ତୁଆକୁ ତୁଆ ବର୍ଷା ହୋଇଥିଲା ଏବଂ ଅନେକ ଗୁଡ଼ିଏ ଜାଗା, ସୁଭାଷ ଚୌକ ନେଇ ସୋହନା ରୋଡ ଏବଂ ଉଦ୍ୟୋଗ ବିହାରୀ ପରି ଏ ଅଞ୍ଚଳ ଗୁଡ଼ିକରେ ପାଖାପାଖି ପାଣି ଜମି ରହିଥିଲା ଏବଂ ଏଇଥିରେ ପାଖାପାଖି ଟ୍ରାଫିକ ସମସ୍ୟା ଦେଖାଯାଇଥିଲା। ତେଣୁ ଅନେକ ଗୁଡ଼ିଏ IT sector company ଗୁଡ଼ିକ, ଯୋଉମାନେ କି ବଡ ବଡ କମ୍ପାନୀ ରହିଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି ଯେ ଯେହେତୁ ବର୍ଷାର ସମସ୍ୟା ରହିଛି, ଆଇଏମଡି ଯେହେତୁ ସତର୍କ ସୂଚନା କରିଛି, ତେଣୁ ସମସ୍ତେ ଘରେ ରହିକି କାମ କରିବାକୁ ମଧ୍ୟ ଏଇ କଥା ସୂଚନା ଦିଆଯାଇଛି। ଯେହେତୁ ଟ୍ରାଫିକ ସମସ୍ୟା ଦେଖାଦଉଛି ପାଖାପାଖି ଅନେକ ଗୁଡ଼ିଏ ଜାଗାରେ, ଆପଣ ଦେଖନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଟ୍ରାଫିକ ସମସ୍ୟା ଉପୁଜୁଛି, ଯେହେତୁ ଘଣ୍ଟାଏ ଧରିକି ବର୍ଷା ହୋଇଥିଲା। ଏବଂ ଦିନର କଥା ଯଦି ମୁଁ କହିବି, ଦିନରେ ମଧ୍ୟ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଯାଉଥିଲୁ ଦିନରେ ମଧ୍ୟ ଟ୍ରାଫିକ ସମସ୍ୟା ଥିଲା, ଯେହେତୁ ଅନ୍ଧକାରମୟ ହୋଇପଡିଥିଲା, ଯୋଉ କଳା ବାଦଲ ଘୋଟି ଆସିଥିଲା, ତାହାକୁ ମଧ୍ୟ ସମସ୍ୟା ଦେଖାଇଥିଲା। ଅନେକ ଜାଗାରେ ୱାଟର ଲଗିଂ ସମସ୍ୟା ଥିବା ଯୋଗୁଁ ମଧ୍ୟ ଇଏ ଟ୍ରାଫିକ ସମସ୍ୟା ଦେଖାଇଥିଲା। ତେଣୁ ଟ୍ରାଫିକ ସମସ୍ୟା ଦିଲ୍ଲୀର ତ ସବୁଦିନିଆ ସମସ୍ୟା, କିନ୍ତୁ ବର୍ଷା ଯୋଗୁଁ ବର୍ତ୍ତମାନ ଅନେକ ଜାଗାରେ ଏବେ ଟ୍ରାଫିକ ସମସ୍ୟା ରହିଯାଇଛି ନିହାତି ଭାବରେ।
ତ ବିସ୍ମୟ, ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଦେଶର ଅଧାରୁ ଅଧିକ ଭାଗରେ ଆପଣ ଦେଖନ୍ତୁ, ଯଦି ଏବେ ଭାରୀ ବର୍ଷା ବା ଲଗାଣ ବର୍ଷା ହେଉଛି, ଏମିତି ଜଳବନ୍ଦୀ ସମସ୍ୟା ଉପୁଜୁଛି, କିନ୍ତୁ ଗୁରୁଗ୍ରାମରେ ଜଳ ନିଷ୍କାସନ କାହିଁକି ହୋଇପାରୁନି? ସେଠି କ'ଣ ସମସ୍ୟା ରହୁଛି?
ନିହାତି ଦେଖନ୍ତୁ, କେବଳ ଗୁରୁଗ୍ରାମ କଥା ନୁହେଁ, ଅନେକ ଗୁଡ଼ିଏ ଦେଖନ୍ତୁ, ଦୁର୍ଗାନଗର କଥା କୁହନ୍ତୁ କିମ୍ବା ଓଲ୍ଡ ଦିଲ୍ଲୀ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ସମସ୍ୟା ଦେଖାଦେଇଛି। କିନ୍ତୁ ଯୋଉ ଗୁରୁଗ୍ରାମ ଅଞ୍ଚଳ କହୁଛନ୍ତି, ସେ ଅଞ୍ଚଳ ପାଖାପାଖି ଯେହେତୁ ଏକ୍ସପ୍ରେସ ଅଞ୍ଚଳ, ସେ ଅଞ୍ଚଳରେ ଅନେକ ଗୁଡ଼ିଏ IT sector company ରହିଛି। ତେଣୁ ସେ ଅଞ୍ଚଳରେ ଯେହେତୁ ଅଳ୍ପ ଟିକେ ସମୟ ବର୍ଷା ହେଲେ ପାଣି ଟିକେ ଜମିଯାଏ ଏବଂ ତା ଯୋଗୁଁ ଟ୍ରାଫିକ ସମସ୍ୟା ଦେଖାଦିଏ। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଥିଲୁ କି ଆଜି ଦିଲ୍ଲୀ ମ୍ୟୁନିସିପାଲ, ଦିଲ୍ଲୀ ପ୍ରଶାସନ, କ୍ଷମା କରିବେ, ଦିଲ୍ଲୀ ପ୍ରଶାସନ ପକ୍ଷରୁ ଅନେକ ଜାଗାରେ ମସିନ ଲଗେଇକି ପାଣି କରାଯାଉଥିଲା, କିନ୍ତୁ ଟିକେ ସମୟ ଲାଗୁଛି ଅବଶ୍ୟ। କିନ୍ତୁ ଲଗାତାର ଭାବେ ତୁହାକୁ ତୁହା ବର୍ଷା ହେବା ଫଳରେ ଏ ଯୋଉ ପାଣି ରାସ୍ତା ସାଇଡରେ ଜମିକି ରହୁଛି, ତେଣୁ ଗାଡି ଯିବା ଆସିବା ହୋଇପାରୁନି ଏବଂ ତାହା ଦ୍ୱାରା ମଧ୍ୟ ଟ୍ରାଫିକ ସମସ୍ୟା ଦେଖାଦଉଛି। କେବଳ ତ ଗୁରୁଗ୍ରାମ କଥା ମୁଁ କହିବିନି, ଅନେକ ଗୁଡ଼ିଏ ଯେହେତୁ ମେଟ୍ରୋ ଷ୍ଟେସନ ଗୁଡ଼ିକ ଦେଖନ୍ତୁ ମଧ୍ୟ ଗହଳି ଲାଗି ରହୁଛି, ଅନେକ ଗୁଡ଼ିଏ ଲୋକ ଯେଉଁମାନେ କି ଅଫିସରୁ ଫେରିଥାଉଛନ୍ତି ଏ ସମୟଟା, ତେଣୁ ସେଥିପାଇଁ ସେ ଅଞ୍ଚଳରେ ମଧ୍ୟ
ନିହାତି ରୂପେ ବିସ୍ମୟ, ଆମେ ଦେଖୁଛୁ ଯେ ଗୁରୁଗ୍ରାମରେ ଇଏ ଘଣ୍ଟାକର ବର୍ଷାରେ କୋଉଭଳି ଅବସ୍ଥା ହୋଇଛନ୍ତି ଲୋକେ, ଗାଡ଼ି ଘୋଡ଼ା ସବୁ ପାଣି ଭିତରେ ପଶି ଯିବା ଆସିବା କରୁଥିବା ବେଳେ ସ୍କୁଲ ପିଲାଠୁ ଆରମ୍ଭ କରି ଲୋକେ ବା କୌଣସି ମାଲବାହୀ ଗାଡ଼ି ମଧ୍ୟ ବେଶ ହନ୍ତସନ୍ତ ହୋଇଛନ୍ତି। ଇଏ ପାଣି ଭିତରେ ସେମାନଙ୍କର ଜୀବନ ଜୀବିକା ମଧ୍ୟ କିଛି ସମୟ ପାଇଁ ଯେମିତି ପୁରା ଠପ୍ ହୋଇଯାଇଥିଲା। ଧନ୍ୟବାଦ।